ସେପ୍ଟେମ୍ବର 9ତାରିଖରୁ ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହେବାକୁ ଯାଉଅଛି। ଏମାନେ ହେବେ ରଙ୍କରୁ ରାଜା ଏବଂ ଭିକାରୀରୁ କୋଟିପତି। ଏମାନଙ୍କର ଭାଗ୍ୟ ଅଚାନକ ଖୋଲିବାକୁ ଯାଉଅଛି। ତେବେ ଚାଲନ୍ତୁ ଜାଣିବା ସେହି 6 ଗୋଟି ରାଶି କିଏ କିଏ। ତା ପୂର୍ବରୁ ଯେଉଁମାନେ ମାତା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ସେହି 6 ଗୋଟି ରାଶି କିଏ, ଯିଏକି ଏହି ସେପ୍ଟେମ୍ବର 9 ତାରିଖରୁ ଏମାନଙ୍କ ଜୀବନରେ ଅଚାନକ ପରିବର୍ତ୍ତନ ହେବାକୁ ଯାଉଅଛି। ଏମାନଙ୍କ ଉପରେ ମାତା ଲକ୍ଷ୍ମୀ କରିବେ ଧନର ବର୍ଷା। ତେବେ ଚାଲନ୍ତୁ ଜାଣିବା, ପ୍ରଥମ ରାଶି ହେଉଛି କନ୍ୟା ରାଶି, ଦ୍ୱିତୀୟ ରାଶି ହେଉଛି ବୃଷ ରାଶି, ତୃତୀୟ ରାଶି ହେଉଛି ସିଂହ ରାଶି, ଚତୁର୍ଥ ରାଶି ହେଉଛି ତୁଳା ରାଶି, ପଞ୍ଚମ ରାଶି ହେଉଛି ମେଷ ରାଶି, ଷଷ୍ଠ ରାଶି ହେଉଛି ଧନୁ ରାଶି।